ସିବିଆଇର ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ ଭାବେ ଅବସ୍ଥାପିତ ହୋଇଛନ୍ତି ଏମ୍ ନାଗେଶ୍ୱର ରାଓ। ଓଡିଶା କ୍ୟାଡରର ଏହି ଆଇପିଏସ୍ ରାଜ୍ୟର ବିଭିନ୍ନ ପଦପଦବୀରେ କାର୍ଯ୍ୟ କରି ପ୍ରଶଂସା ସାଉଁଟିଛନ୍ତି। ଅଗ୍ନିଶମ ଡିଜି ଭାବେ ତାଙ୍କର କାର୍ଯ୍ୟକୁ ସାବାସୀ ଦେଇଛନ୍ତି ରାଜ୍ୟ ସରକାର।
ଏମ୍ ନାଗେଶ୍ୱର ରାଓ, ଘର ତେଲେଙ୍ଗାନା ୱାରଙ୍ଗଲ ଜିଲ୍ଲାର ମଙ୍ଗପେଟ ଗାଁ। ହାଇଦ୍ରାବାଦର ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ କେମିଷ୍ଟ୍ରିରେ ପୋଷ୍ଟ ଗ୍ରାଜୁଏଟ୍, ମାଡ୍ରାସ ଆଇଆଇଟିରେ ରିସର୍ଚ୍ଚ ସ୍କଲାର, 1986ର ଓଡ଼ିଆ କ୍ୟାଡର ଆଇପିଏସ୍। 1989-90ରେ ସେ ତାଳଚେରରେ ଏସ୍ଡିପିଓ ଭାବେ ପ୍ରଥମ ନିଯୁକ୍ତି ପାଇଥିଲେ। ସେ ସମୟରେ କୋଇଲା ଚୋରା ଚାଲାଣ ଗୁଣ୍ଡାଗର୍ଦ୍ଦି ପାଇଁ ତାଳଚେର ବେଶ୍ ଚର୍ଚ୍ଚାରେ ଥିଲା। ଏମ୍ ନାଗେଶ୍ୱର ରାଓ ଏହାକୁ ନିୟନ୍ତ୍ରଣ କରି ବେଶ୍ ପ୍ରଶଂସା ସାଉଁଟିଥିଲେ।
1994-95ରେ ମୁଁ ପାଇକମାଲ ଓଆଇସି ଥିଲି। ଆଉ ମୋର ଓଆଇସି ଥିଲା ସମୟରେ ବରଗଡ଼ ଏସ୍ପି ନାଗେଶ୍ୱର ରାଓ ଥିଲେ। ସେ ବହୁତ ଭଲ ଆଡ଼ମିନିଷ୍ଟ୍ରେଟର ଆଣ୍ଡ ତାଙ୍କ ଅଣ୍ଡରରେ କାମ କରାହେଲେ ବହୁତ ଖୁସି ଆଉ ଏନର୍ଜେଟିକ୍ ଫିଲ୍ ଲାଗୁଥିଲା। ଆଉ ସେ ସବୁଥିରେ କୋଅପରେଟିଭ୍ ଆଉ ସବୁଥିରେ ଗୁଡ୍ ଗାଇଡ଼ଲାଇନ୍ ଦେଉଥିଲେ, ଆମକୁ ଆଡ଼ଭାଇଜ୍ କରୁଥିଲେ।
ମୟୂରଭଞ୍ଜ, ନବରଙ୍ଗପୁର, ବରଗଡ଼ ଓ ଜଗତସିଂହପୁରର ଏସ୍ପି ଭାବେ କାର୍ଯ୍ୟ କରିଛନ୍ତି ନାଗେଶ୍ୱର ରାଓ। କଟକର କ୍ରାଇମବ୍ରାଞ୍ଚ ଏସ୍ପି ଓ ରାଉରକେଲାର ରେଲୱେ ଏସ୍ପି ଭାବେ କାର୍ଯ୍ୟ କରିଛନ୍ତି। କଟକ ମଦ ମୃତ୍ୟୁ ମାମଲାରେ ମୁଖ୍ୟ ଅଭିଯୁକ୍ତ ବେଲୁକୁ ଦୋଷୀ ସାବ୍ୟସ୍ତ କରାଇବାରେ କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ତାଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। 1996ରେ ଜଗତସିଂହପୁର ଏସ୍ପି ଭାବେ କାର୍ଯ୍ୟରତ ଥିବାବେଳେ ପ୍ରଥମ ଅଧିକାରୀ ଭାବେ ଏକ ଦୁଷ୍କର୍ମ ମାମଲାର ତଦନ୍ତ ପାଇଁ ଡିଏନ୍ଏ ଫିଙ୍ଗର ପ୍ରିଣ୍ଟିଂ ଟେକ୍ନିକ୍ ବ୍ୟବହାର କରିଥିଲେ।
96ରୁ 97 ପାଖାପାଖି 2 ବର୍ଷ ଏସ୍ପି ଜଗତସିଂହପୁର ଥିଲେ ସିଏ। ସେ ବହୁତ ସଚ୍ଚୋଟ ଅଫିସର ସିଏ। ଆମେ ତାଙ୍କ ପାଖରେ କାମ କରୁଥିଲୁ ଏଠି। ତେଣୁ ସିଏ ଆଜି ସିବିଆଇର ଡାଇରେକ୍ଟର, ତେଣୁ ଆମେ ବହୁତ ଖୁସି ଏଥିରେ। ଆମକୁ ଖୁସି ଲାଗୁଛି ଯେ ଆମେ କାମ କରୁଥିବା ଅଫିସରଙ୍କ ପାଖରେ ସିଏ ଆଜି ସିବିଆଇ ଏଡ଼େ ବଡ଼ ପୋଷ୍ଟରେ ଅଛନ୍ତି, ତେଣୁ ଆମେ ବହୁତ ଖୁସି।
ଯେତେବେଳେ ମଣିପୁରରେ ଏଏଫ୍ଏସ୍ପିଏ ବିରୋଧୀ ଆନ୍ଦୋଳନ ତୀବ୍ର ହୋଇଥିଲା, ସେତେବେଳେ ସିଆର୍ପିଏଫ୍ର ଡିଆଇଜି ଅପରେସନ ଭାବେ ତାଙ୍କୁ ମଣିପୁରରେ ନିଯୁକ୍ତି ମିଳିଥିଲା। ସେଠାରେ ଦକ୍ଷତାର ସହ କାର୍ଯ୍ୟ ସମ୍ପାଦନ କରି ସେ ବେଶ୍ ପ୍ରଶଂସା ସାଉଁଟିଥିଲେ। ଏହାପରେ ସେ ଆଇଜିପି ଭାବେ ସିଆର୍ପିଏଫ୍ର ପୂର୍ବାଞ୍ଚଳ ଜୋନ୍ କୋଲକାତାକୁ ଆସିଥିଲେ। ନକ୍ସଲ ଦମନରେ ଏଠି ତାଙ୍କ କାର୍ଯ୍ୟ ଥିଲା ବେଶ୍ ପ୍ରଶଂସନୀୟ। 2008 କନ୍ଧମାଳ ଦଙ୍ଗା ନିୟନ୍ତ୍ରଣରେ ତାଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ଡେପୁଟେସନରୁ ଓଡ଼ିଶା ଫେରି ଅଗ୍ନିଶମ ଡିଜି ହୋଇଥିଲେ। ଫାଇଲିନ୍ ହୁଡୁହୁଡୁ ବାତ୍ୟା ବେଳେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ତାଙ୍କୁ ଚିଫ୍ ମିନିଷ୍ଟର ଏକ୍ସେଲେନ୍ସି ଆୱାର୍ଡ ମିଳିଥିଲା। ହୁଡୁହୁଡୁ ବେଳେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 500 ଜଣିଆ ଟିମ୍ରେ ନେତୃତ୍ୱ ନେଇ ସେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଉଦ୍ଧାର କାର୍ଯ୍ୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଥିପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏକ ସାଧାରଣ ସଭାରେ ନାଗେଶ୍ୱରଙ୍କୁ ସମ୍ମାନିତ କରିଥିଲେ। ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେ ରାଷ୍ଟ୍ରପତି ପୋଲିସ ମେଡାଲ, ବିଶେଷ କାର୍ଯ୍ୟ ମେଡାଲ ଏବଂ ଓଡ଼ିଶା ରାଜ୍ୟପାଳଙ୍କଠାରୁ ମେଡାଲ ପାଇଛନ୍ତି। 2016ରେ ସିବିଆଇରେ ଯୋଗ ଦେଇଥିଲେ M Nageswara Rao. Bureau report, News 7।